ପ୍ରିୟ ବନ୍ଧୁମାନଙ୍କୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ମୋର ପ୍ରିୟ ବନ୍ଧୁମାନେ, ନିହାତି ଯଦି ନୂଆ କରି ଚ୍ୟାନେଲକୁ ଆସିଛନ୍ତି, ନିହାତି ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଆଜି ଅପଡ଼େଟ୍ ନ୍ୟୁଜ୍ ମୁଁ କହିବାକୁ ଚାହିଁବି, ଯାହାକି ଆପଣମାନେ ବି ନ୍ୟୁଜ୍ ଆକାରରେ ପୂର୍ବରୁ ଜାଣିସାରିଛନ୍ତି, ହେଲେ କି ଏହା ପଢ଼ିବା ପରେ କିଛି ଆଲୋଚନା ମନରେ ଭାଳିଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ଦେଖନ୍ତୁ ଯେ ଶିକ୍ଷକମାନଙ୍କ ପ୍ରତି କାହିଁକି ଏପରି ଅନ୍ୟାୟ କରାଯାଉଛି। ଆପଣମାନେ ପୂର୍ବରୁ ଜାଣିଛନ୍ତି ଶିକ୍ଷକମାନେ ବାର୍ଷିକ ଭାବରେ କେତେ ଛୁଟି ପାଉଛନ୍ତି। ସେମାନଙ୍କୁ ତ ଛୁଟି ଦେବା ବଦଳରେ ବିଭିନ୍ନ କାର୍ଯ୍ୟରେ ସରକାର ଏଙ୍ଗେଜ୍ ରଖୁଛନ୍ତି। ହେଲେ ତାହା କ'ଣ ଆଉ ଶିକ୍ଷକମାନେ ଭୁଲି ଯାଉଛନ୍ତି କି? ତ ଚାଲନ୍ତୁ, ସେ ସମସ୍ତ ବିଷୟ ଆଲୋଚନା କରିବା ପୂର୍ବରୁ ଯେ ଯାହା ବିଜ୍ଞପ୍ତି ପ୍ରକାଶ ପାଇଛି ମିଡ଼ିଆ ମାଧ୍ୟମରେ, ତାହାକୁ ଆମମାନେ ଦେଖିନେବା। ଛୁଟିରେ ସ୍କୁଲ ଆସିବେ ଶିକ୍ଷକ, ଏହା କି ପ୍ରକାର କଥା? ଛୁଟିରେ ସ୍କୁଲ ଆସିବେ ଶିକ୍ଷକ, ନିହାତି ଏକ ପ୍ରଶ୍ନବାଚକ ନା ବିସ୍ମୟ ସୂଚକ ପଦଟି କିଛି ବୁଝି ହେଉନି। ତଥାପି ଦେଖିନେବା। ଗ୍ରୀଷ୍ମ ଛୁଟି ହୋଇଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ନିୟମିତ ଭାବେ ବିଦ୍ୟାଳୟକୁ ଆସିବେ। ମେ 4 ତାରିଖ ପର୍ଯ୍ୟନ୍ତ ଧାର୍ଯ୍ୟ ସମୟରେ ପହଞ୍ଚି କାର୍ଯ୍ୟ କରିବେ। ଦେଖନ୍ତୁ, ମେ 4 ଅର୍ଥାତ୍ 5ରୁ ଛୁଟି ରହିଛି, ଠିକ୍ ଅଛି। ମଧ୍ୟାହ୍ନ ଭୋଜନ ରୋଷେଇଆ ଓ ସହାୟିକାମାନେ ମଧ୍ୟ ଉପସ୍ଥିତ ରହିବେ। ବିଚିତ୍ର କଥା, ମଧ୍ୟାହ୍ନ ଭୋଜନ ରୋଷେଇଆ ଓ ସହାୟିକାମାନେ ମଧ୍ୟ ଉପସ୍ଥିତ ରହିବେ। କିଛି ତାଜୁବ ଲାଗୁଛି। ପିଲାମାନେ ଆସିବେନି, ହେଲେ ଶିକ୍ଷକ ଶିକ୍ଷୟିତ୍ରୀ ପୁଣି ରୋଷେଇଆମାନେ, ସହାୟିକାମାନେ ଉପସ୍ଥିତ ରହିବେ। ତ ଏଠାରେ ଭୋଜନ ତ ହେବନି, ପିଲାମାନଙ୍କ ପାଇଁ ରୋଷେଇଆ ହେବନି, ତ ଏମାନେ କାହିଁକି ଆସିବେ? ଗୋଟେ ପ୍ରଶ୍ନବାଚୀ। ତ ସେମାନେ କ'ଣ କରିବେ? ସେମାନେ ରୋଷେଇଆ ସହାୟିକାମାନେ, ଶିକ୍ଷକମାନେ ଯାହା ବି କରିବା କଥା କରିବେ, ଯେ TC issue କରିବେ କିମ୍ବା ଜଏନିଂ କରିବେ, ଯାହା ବି କରିବେ, ଠିକ୍ ଅଛି। ତ ଚାଲନ୍ତୁ ଆଗକୁ ଦେଖିନେବା। ନାମଲେଖା, ବିନିଯୋଗ ପ୍ରମାଣପତ୍ର, UC, time table ସମେତ ଅନ୍ୟାନ୍ୟ କାର୍ଯ୍ୟ ଜାରି ରହିଥିବାରୁ କୌଣସି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଛୁଟି ଦିଆଯିବ ନାହିଁ। ଠିକ୍, ବହୁତ ଉତ୍ତମ ବିଷୟ। ଏହି ସମୟ ମଧ୍ୟରେ ମଧ୍ୟାହ୍ନ ଭୋଜନର ମହଜୁଦ, ସ୍ୱଚ୍ଛତା, ଗ୍ୟାସ୍, କିଚେନ୍ ସେଟ୍, ଶୌଚାଳୟ ଆଦି ସୁବିଧାର ତଦାରଖ କରିବେ। ମେ 4 ପରେ ଶିକ୍ଷକ ଶିକ୍ଷୟିତ୍ରୀ ରୋଷ୍ଟର ଡ୍ୟୁଟି କରିବେ ବୋଲି ଗଣଶିକ୍ଷା ବିଭାଗ ଅଧିକାରୀମାନେ ନିର୍ଦ୍ଦେଶ ଦେଇଛନ୍ତି। ପ୍ରିୟ ବନ୍ଧୁମାନେ, ବୁଝିଲେ ଯେ 4 ପର୍ଯ୍ୟନ୍ତ ତ ଡ୍ୟୁଟି କରିବେ, ପୁଣି 4 ପରେ ବି ରୋଷ୍ଟର ଡ୍ୟୁଟି କରିବେ। ପୁଣି ଆପଣମାନେ ଜାଣିଛନ୍ତି, ଅବସର ବା ଅବକାଶକାଳୀନ ଶିକ୍ଷା ବି ପଢ଼ାଇବେ। ତ ଆପଣମାନଙ୍କୁ 365 ବା 366 ଯେତିକି ବର୍ଷକୁ ଯାହା ଦିନ ରହୁଛି, ଆପଣମାନଙ୍କ ପାଇଁ ଛୁଟି ନାହିଁ। ତା ଅର୍ଥ ଆପଣମାନଙ୍କୁ ସବୁଦିନ କାମରେ ଲଗେଇ ଦିଆଯାଇଛି। ତା ଅର୍ଥ ଆପଣମାନେ କିଛି ବୁଝିପାରୁଛନ୍ତି? ଆପଣମାନେ ଯେ ଲୋୟର PMGରେ ଯେଉଁ ଧାରଣା ଦେଉଥିଲେ, ତାହାର ପ୍ରତିଫଳ ଆପଣମାନଙ୍କୁ ଭୋଗିବାକୁ ପଡ଼ିବ ଏଇ ଛୁଟି ନ ପାଇକି। ତ ଆପଣମାନେ ଛୁଟି ନେଇପାରିବେ ନାହିଁ। ତ ଦେଖିନେବା, କିଛି ସାରାଂଶ ମଧ୍ୟ ରହିଛି। ଗ୍ରୀଷ୍ମ ଛୁଟି ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ହେବାକୁ ଥିବା ଅବସରକାଳୀନ ଗୃହକାର୍ଯ୍ୟ ସମ୍ପର୍କରେ SOG ଜାରି ହୋଇଛି। ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ନବମ ଓ ଦଶମ ଛାତ୍ରଛାତ୍ରୀଙ୍କ ଲାଗି ଆସାଇନମେଣ୍ଟ ସିଟ୍ ପ୍ରସ୍ତୁତ କରାଯାଇ ଜିଲ୍ଲା ସ୍ତରକୁ ପଠାଯାଇଛି। ଜିଲ୍ଲାସ୍ତରୀୟ ଅଧିକାରୀମାନେ ତାହାକୁ ପିଲାଙ୍କ ନିକଟରେ ପହଞ୍ଚାଇବା ଦିଗରେ ପଦକ୍ଷେପ ନେବେ। ଏପ୍ରିଲ ଶେଷ ସୁଦ୍ଧା ସମସ୍ତ ପିଲାଙ୍କ ନିକଟରେ ଯେପରି ପହଞ୍ଚିବ, ତାହାକୁ ସୁନିଶ୍ଚିତ କରାଇବେ। ଛୁଟି ସମୟରେ ପିଲାମାନେ ନୋଟବୁକ୍ରେ ହୋମୱାର୍କ କରିବେ, ଯାହାକୁ ସ୍କୁଲ ଖୋଲିବା ପରେ ଶିକ୍ଷକମାନେ ମୂଲ୍ୟାୟନ କରିବେ। ପ୍ରତିଦିନ କେଉଁ ଶିକ୍ଷକ ଶିକ୍ଷୟିତ୍ରୀ କେତେ ପିଲା ଓ ଅଭିଭାବକଙ୍କ ସହ ଯୋଡ଼ି ହେଲେ, ସେ ନେଇ ପ୍ରଧାନ ଶିକ୍ଷକ ତଦାରଖ କରିବେ। ମୋର ପ୍ରିୟ ବନ୍ଧୁମାନେ, ଶିକ୍ଷକ ବନ୍ଧୁମାନଙ୍କୁ ବିଶେଷ କହୁଛି ବା ଆପଣମାନଙ୍କର ଦେଖନ୍ତୁ, ବାର୍ଷିକ ଯାହା ଛୁଟି ପାଇବା କଥା, ଆପଣମାନେ ସେଇ ପରିମାଣରେ ଆଉ ଛୁଟି ପାଇବେ ନାହିଁ। ଆପଣମାନେ ପୁଣି ସରକାରୀ ଡ୍ୟୁଟିରେ ପିଲାମାନଙ୍କ ପାଇଁ ଛୁଟି ରହିଛି, କିନ୍ତୁ ଶିକ୍ଷକମାନଙ୍କ ଛୁଟି ନାହିଁ। ଆପଣମାନେ ଆଉ ଯେକୌଣସି ମୁହୂର୍ତ୍ତରେ ଆପଣମାନଙ୍କୁ କର୍ମ କରିବାକୁ ପଡ଼ିବ। ତ ଆପଣମାନେ କିଚେନ୍ ଜଗିବେ, ଆପଣମାନେ MDM ଜଗିବେ, ଆପଣମାନେ ଗ୍ୟାସ୍ ଲିକ୍ ହେଇଯାଉଛି ନା ନାହିଁ ତାକୁ ବି ତଦାରଖ କରିବେ। ଏଥିପାଇଁ କ'ଣ ମୁଁ କହିବା ଅନୁସାରେ ସରକାର କ'ଣ ଏକ ୱାଚମ୍ୟାନ୍କୁ ଦୁଇ ତିନୋଟି ଲେଖାଏଁ ସ୍କୁଲକୁ ଦେଲେ ହୁଅନ୍ତାନି କି? ଆଜି ପର୍ଯ୍ୟନ୍ତ ତ ଥିବା ଭେକେନ୍ସି ପୋଷ୍ଟ ଗୁଡ଼ିକ ବାହାର କରାଯାଉ ନାହିଁ। ତ ମୋ ମତରେ ମୁଁ କହିବି, ସରକାର ଯଦି ଗୋଟିଏ ଗୋଟିଏ ହାଇସ୍କୁଲକୁ ଆଉ ଗୋଟିଏ ଗୋଟିଏ ପ୍ରାଇମେରୀକୁ ଯଦି 2ରୁ 3ଟି ଲେଖାଏଁ ଯଦି ସିଫ୍ଟ ୱାଇଜ୍ 3ରୁ 4ଟି ଲେଖାଏଁ ଯଦି ୱାଚମ୍ୟାନ୍ ଦେବେ, ତ ବେକାରୀ ମଧ୍ୟ ଦୂର ହୁଅନ୍ତା। ଏହା କ'ଣ ସରକାର ଚିନ୍ତା କରୁନାହାନ୍ତି? ଚିନ୍ତା ଭିତରେ ରଖିଛନ୍ତି, ହେଲେ ଖଟେଇବା ପାଇଁ ଶିକ୍ଷକମାନଙ୍କୁ ଏହା ଏକ ଯୋଜନା। ତ ଆପଣମାନେ ପୁଣି ମୁଁ ଶେଷ ଅଂଶ କିଛି ପଢ଼ିବି, ଦେଖିନିଅନ୍ତୁ ଯେ ଛୁଟିକୁ ବିଭିନ୍ନ ଅଞ୍ଚଳରେ କଟାଯାଉଛି। ଶିକ୍ଷାବର୍ଷରେ 82 ଦିନ ଛୁଟି ପ୍ରଦାନ କରାଯାଉଛି ବୋଲି ରାଜ୍ୟ ସରକାର ବାର୍ଷିକ ଛୁଟି କ୍ୟାଲେଣ୍ଡରରେ ପ୍ରକାଶ କରୁଛନ୍ତି। ସେଥିମଧ୍ୟରୁ 8 ଦିନ ବିଦ୍ୟାଳୟରେ ପାଳନ କରାଯାଉଛି। ଶିକ୍ଷକ ଶିକ୍ଷୟିତ୍ରୀ ଉକ୍ତ ଦିନ ବିଦ୍ୟାଳୟକୁ ଆସୁଛନ୍ତି। ତେଣୁ ଉକ୍ତ ଦିବସ ଗୁଡ଼ିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଛୁଟି କେମିତି ହେଲା? ଏହା ବ୍ୟତୀତ ରବିବାର ବିଭିନ୍ନ ପ୍ରକାର ଟ୍ରେନିଂ, ପରୀକ୍ଷା କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟୋଜିତ କରୁଛନ୍ତି। ଖରା ଛୁଟିରେ ଗଣନା କରାଯାଉଥିଲେ ମଧ୍ୟ ନିକଟରେ ମୋ ସ୍କୁଲ ତରଫରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଖରା ଛୁଟିରେ ଶିକ୍ଷକ ଶିକ୍ଷୟିତ୍ରୀ ରୋଷ୍ଟର ଡ୍ୟୁଟି କରିବେ ବୋଲି ନିର୍ଦ୍ଦେଶନାମା ଜାରି ହୋଇଛି। ବହୁତ ଦୁଃଖଦାୟକ ବିଷୟ ମୋର ପ୍ରିୟ ବନ୍ଧୁମାନେ। ଶିକ୍ଷକ ମଣିଷ ତିଆରି କାରଖାନାରେ ମଣିଷକୁ ତିଆରି କରୁଛି, ଆଉ ସେଇ ମଣିଷ ଦିନେ IAS, IPS, OAS ଯାହା ବି ପାଉଛି, ସେ IPS, IAS ଏମିତିକା ନିୟମାବଳୀ ଶିକ୍ଷକଙ୍କ ପାଇଁ ତିଆରି କରୁଛି। ଯେଉଁ ଶିକ୍ଷକ ଦିନେ ସେଇ IAS officer, OAS ଅଫିସରମାନଙ୍କୁ ମଣିଷ କରି ତୋଳିଛି, ଆଜି ସେହି ଅଫିସର ସେଇ ଶିକ୍ଷକଙ୍କୁ ପେଶୁଛି। ତ ଏହା ଯାହା ଜଣାପଡ଼ୁଛି, ମୁଁ କିଛି ପୂର୍ବରୁ ଅଧ୍ୟୟନ କରୁଥିଲି, ଏହା ସରକାରୀ ଅଫିସର ବାବୁମାନଙ୍କର କାମ। ଏହା କୌଣସି MLA, MP ମାନଙ୍କର ବା ସରକାରୀ ପ୍ରଶାସନର କାମ ନୁହଁ। ତ ବହୁତ ଦୁଃଖଦାୟକ ବିଷୟ, ଯଦି ଶିକ୍ଷକ, ସାରା ଓଡ଼ିଶାର ଶିକ୍ଷକ ଏକ ହେବେ, ତ ଛୁଟିରେ ଛୁଟି କାହିଁକି ଦିଆ ନଯିବ? ଯଦି ବା ସରକାର ଏତେ ଯଦି ସମ୍ବେଦନଶୀଳ ଅଟନ୍ତି, ତ ୱାଚମ୍ୟାନ୍ ଗୁଡ଼ିକ ମଧ୍ୟ ସ୍କୁଲ ଗୁଡ଼ିକରେ ନିଯୁକ୍ତି ଦେବା କଥା। ଆଜି ତ ଆଜିକୁ ପ୍ରାୟ ଦେଖି ଆସୁଅଛୁ ଆମମାନେ ଯେ ପିଅନ ମଧ୍ୟ ଆଜି ପୋଷ୍ଟ ବାହାରୁନାହିଁ, ସାଧାରଣ ପିଅନ। ତ ଶିକ୍ଷକ ୱାଚମ୍ୟାନ୍ ବାହାରିବା ବହୁତ ଭାରି କଷ୍ଟ କଥା। ତ ସରକାର କାହିଁକି ଏମିତି ମନମୁଖୀ ଶାସନ କରୁଛନ୍ତି ଶିକ୍ଷା ବିଭାଗରେ ସମ୍ପୃକ୍ତ କର୍ମଚାରୀମାନଙ୍କ ପ୍ରତି ବା ଶିକ୍ଷକମାନଙ୍କ ପ୍ରତି? ବିଶେଷ ଭାବରେ କହିବାକୁ ଗଲେ ସେମାନଙ୍କୁ ଛୁଟି ମଧ୍ୟ ଦିଆଯିବନି। ସେମାନେ 365 ଦିନକୁ 365 ଦିନ ଖଟିବେ। ବହୁତ ଆଲୋଚନାର ବିଷୟ। ତ ଶିକ୍ଷକମାନେ ଯଦି ଏକତ୍ରିତ ହୁଅନ୍ତି, ତ ଏହା ନିଶ୍ଚୟ ସମାଧାନ ହୋଇପାରିବ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି, ଶିକ୍ଷକମାନଙ୍କୁ ବିଭିନ୍ନ ଆଳରେ ରବିବାର ଦିନ ମଧ୍ୟ ଟ୍ରେନିଂ ଦିଆଯାଉଛି, BLO training, BLO duty, ପୁଣି ସେମାନେ ରୋଷ୍ଟର ଡ୍ୟୁଟି କରିବେ, ଘରକୁ ଯିବେ ନାହିଁ। ତ ବହୁତ ଦୁଃଖଦାୟକ ବିଷୟ। ଏକଥା ଚିନ୍ତା କରିବାକୁ ଗଲେ ବହୁତ ଦୁଃଖ ଲାଗୁଛି। ତ ଏ ହେଉଛି ଏକ ମାନସିକ ଅସ୍ଥିରତା ସୃଷ୍ଟି କରିବା, ମାନସିକ ଉତ୍ପୀଡ଼ନ ସୃଷ୍ଟି କରିବା, ଶିକ୍ଷକଙ୍କୁ ଯନ୍ତ୍ରଣା ଦେବା। ତ ଏହିପରି କାର୍ଯ୍ୟ ନ କରି ଶିକ୍ଷକଙ୍କୁ ଯଦି ଖରା ଛୁଟିରେ ପ୍ରକୃତ ଛୁଟି ଦିଆଯାଏ, ତା ମନ ମଧ୍ୟରେ ଏକ ଆନନ୍ଦ ଉଲ୍ଲାସ, ଆତ୍ମିକତା ସୃଷ୍ଟି ହେବ, ମନ ସୃଷ୍ଟି ହେବ, ଯେଉଁଥିପାଇଁ କି ସେ ଛୁଟି ଖୋଲିବା ପରେ ପିଲାମାନଙ୍କର ଆନନ୍ଦର ସହିତ ପଢ଼ାଇ ପାରିବ। ଯଦି ସେମାନଙ୍କୁ ଏମିତି ପେଶି ଦିଆଯାଏ, ଆଉ ପାଠ ପଢ଼ା ହେବ କେମିତି? ଅସ୍ଥିରତା ମଧ୍ୟରେ ଛୁଟି ତ ଛୁଟି ହିସାବରେ କଟିଲାନି, ତ ସ୍କୁଲ ଖୋଲିବା ପରେ ଶିକ୍ଷକ ପୁଣି ଆଉ କ'ଣ ପଢ଼ାଇବ? ମନରେ ତା'ର କୌଣସି ଆତୁରତା ସୃଷ୍ଟି ହେବ ନାହିଁ। ତ ଏହା ଶିକ୍ଷାବିତ୍ ମାନେ ବି ଭାବିବା ଦରକାର, ଆଉ ଯେଉଁମାନେ ଏହି ନୀତି ନିୟମ କରୁଛନ୍ତି ସେମାନେ ଅତ୍ୟଧିକ ଭାବିବା ଦରକାର। ମୋର ପ୍ରିୟ ବନ୍ଧୁମାନେ, ଅଧିକ କିଛି କହିବି ନାହିଁ। ଏହି ଯେଉଁ ନିୟମ ସୃଷ୍ଟି କରାହେଉଛି, ବେଶୀ ନିୟମ ପାଳିଲେ କୌଣସି ଦୃଷ୍ଟିରେ ସଫଳତା ବା ମିଳେ ନାହିଁ। ଅଧିକ ଯେତିକି ଅଛି ସେତିକି ଯଥେଷ୍ଟ। ତ ଅଧିକ ନିୟମ ସୃଷ୍ଟି କରିଦେଲେ, ତିଆରି କରିଦେଲେ ତା ସଫଳତା ଦିଗକୁ ଯାଏ ନାହିଁ, ବିନଷ୍ଟତା ଦିଗକୁ ଗତି କରେ। ସେ ଯାହା ବି ହେଉ, ଏହା ଶିକ୍ଷକଙ୍କ ହାତରେ ରହିଲା। ଶିକ୍ଷକ ନେତା ସଂଘ କୌଣସି ଦେଖିବାକୁ ପାରୁଛି, କୌଣସି ଦିଗରେ ଶିକ୍ଷକମାନେ ସଫଳତା ଆଡ଼କୁ ଗତି କରିପାରୁନାହାନ୍ତି। ଅନେକ ଗୁଡ଼ାଏ ଦାବି ନେଇ ଯାଉଛନ୍ତି, ଗୋଟିଏ ଦଫା ମଧ୍ୟ ପୂରଣ ଠିକ୍ରେ ହୋଇପାରୁନାହିଁ। ବହୁତ ଦୁଃଖଦାୟକ ବିଷୟ। ସେ ଯାହା ବି ହେଉ, କିନ୍ତୁ ଏଇ ଯେଉଁ କରାହେଇଛି ଶିକ୍ଷକମାନଙ୍କ ପ୍ରତି ଅନ୍ୟାୟ, ଏହା ଠିକ୍ ମନେ ହେଉନାହିଁ। ଆଉ ସେମାନେ ଛୁଟି ପାଇବା ଦରକାର। ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ବାର୍ଷିକ ପ୍ରାୟତଃ 200ରୁ ଅଧିକ ଦିନ ବି ଛୁଟି ପାଉଛନ୍ତି, କିନ୍ତୁ ଶିକ୍ଷକମାନଙ୍କୁ ଯାହା ଦେଖିବାକୁ ଗଲେ ନୀତି ନିୟମ ଭିତରେ ବୁଡ଼େଇ ଦିଆଯାଉଛି। ସେମାନେ ସବୁଦିନ 24 ଘଣ୍ଟା ଡ୍ୟୁଟି କରିବେ। ବହୁତ ଦୁଃଖଦାୟକ ବିଷୟ। 365 ଦିନ 24 ଘଣ୍ଟା। ପ୍ରିୟ ବନ୍ଧୁମାନେ, ଏହା ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଜାଗରଣ ସୃଷ୍ଟି କରାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। Thanks for watching this channel. Thank you.